ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଉ ଭାରତ ପାଇଁ ଟି-20 ଖେଳିବେନି ରୋହିତ ଶର୍ମା। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ଦିନିକିଆ ଓ ଟେଷ୍ଟ ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ବଡ ଖବର ସାମ୍ନାକୁ ଆସିଛି। ଭାରତ ପାଇଁ ଆଉ ଟି-20 ଖେଳି ନପାରନ୍ତି ରୋହିତ ଶର୍ମା। ସେ ନିଜର ଭବିଷ୍ୟତ ସମ୍ପର୍କରେ ବିସିସିଆଇ ସହ 50 ଓଭର ବିଶ୍ୱକପ ଆରମ୍ଭ ହେବା ପୂର୍ବରୁ କଥାବାର୍ତ୍ତା ହୋଇସାରିଥିଲେ। ଏହି ଆଲୋଚନା ବେଳେ ରୋହିତ ଆଗକୁ ଭାରତ ପାଇଁ କେବଳ ଦିନିକିଆ ଓ ଟେଷ୍ଟ ଖେଳିବେ ବୋଲି ବିସିସିଆଇକୁ ଜଣାଇ ଦେଇଥିବା ଜଣାପଡ଼ିଛି। 2022 ନଭେମ୍ବର ମାସରେ ଭାରତ ଟି-20 ବିଶ୍ୱକପ ସେମିଫାଇନାଲରେ ଇଂଲଣ୍ଡଠାରୁ ହାରିଥିଲା। ସେବେଠାରୁ ରୋହିତ ଆଉ ଟି-20 ଆନ୍ତର୍ଜାତୀୟ ଖେଳି ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର କମାଣ ସମ୍ଭାଳୁଛନ୍ତି। ଏବେ ହାର୍ଦ୍ଦିକ ସ୍ଥାୟୀ ଭାବେ ଟି-20ରେ ଭାରତର ନେତୃତ୍ୱ ନେବେ। କାରଣ ରୋହିତ ଆଉ ଟି-20ରେ ଭାରତ ପାଇଁ ନଜର ଆସିବାର ସମ୍ଭାବନା ନଥିବା ସ୍ପଷ୍ଟ ହୋଇଛି। 36 ବର୍ଷୀୟ ରୋହିତ ଶର୍ମା ଭାରତ ପାଇଁ 148ଟି ଟି-20 ଖେଳିଥିବା ବେଳେ 3853 ରନ୍ କରିଛନ୍ତି। 140 ଷ୍ଟ୍ରାଇକ୍ ରେଟରେ ସେ ରନ୍ କରିବା ସହ ରେକର୍ଡ ଚାରି ଶତକ ମଧ୍ୟ ହାସଲ କରିଛନ୍ତି। ବିସିସିଆଇ ସୂତ୍ରରେ କୁହାଯାଇଛି ଯେ ରୋହିତ ଟି-20 ଖେଳିବେ ନାହିଁ ବୋଲି ଖବରରେ କୌଣସି ନୂଆ ନାହିଁ। ସେ ପ୍ରାୟ ବର୍ଷେ ହେଲା ଭାରତ ପାଇଁ ଟି-20 ଖେଳି ନାହାନ୍ତି। ସେ ବିଶ୍ୱକପ ଉପରେ ଫୋକସ କରିଥିଲେ।